ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗଣିତ ମଜା ବିଷୟରେ ଜାଣିବା, ଗଣିତର ମଜା ନେବା, ଗଣିତର କିଛି ସହଜ ସୂତ୍ର ଜାଣିବା, କିଛି କେମିତି ସହଜ ଉପାୟରେ ଆମେ ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବା, ସେ ବିଷୟରେ ଆଜି ଆମେ ଜାଣିବା। ଆଶା କରୁଛି ଯେ ପିଲାମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବ। ତ ଯେଉଁ ଗାର୍ଡ଼ିଆନ୍ ମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ ରହିବ ଯେ ଆପଣମାନେ ନିଜେ ଏ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ଛଡ଼ା ପିଲାମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ଦେଖିବା ପାଇଁ କୁହନ୍ତୁ। ତେଣୁ ପିଲାମାନେ, ଆସ ଆମେ ସହଜରେ କେମିତି ମାନେ ବିଭିନ୍ନ ଟ୍ରିକ୍ସ, ବିଭିନ୍ନ ଉପାୟ ଅବଲମ୍ବନ କରି ଆମେ ଯେଉଁଗୁଡ଼ା ସବୁ ବେଶୀ ସମୟ ଲାଗିବା କଥା, ସେଇ ଗଣିତର ସମାଧାନ ଆମେ କେମିତି କମ୍ ସମୟରେ କରିପାରିବା, ସେ ସମ୍ବନ୍ଧରେ ଆଜି ଆମେ ଜାଣିବା। ତ ପିଲାମାନେ, ତୁମେମାନେ ସମସ୍ତେ ଜାଣିଥିବ, ମନେକରା ଯେଉଁ ତୁମକୁ ମୁଁ କହିଲି ଯେ 65ରେ 65 ଗୁଣିବା ପାଇଁ, 65ରେ 65 ଗୁଣିବା ପାଇଁ, ତାହେଲେ ତୁମେ ଅଚାନକ କ'ଣ କର ନା ଏମିତି 65 65 65 ବା 65 65 ତଳକୁ ତଳ ଲେଖିଦେଲ, ତାପରେ ଗୁଣିବା ଆରମ୍ଭ କର। ତ ଆ ପାଇଁ ଆମକୁ କିଛି ସମୟ ଲାଗେ। ତେଣୁ ଆମେ ଯଦି କିଛି ସହଜ ଉପାୟ ଜାଣିବା, କିଛି ଟିକେ ଚାଲାଖି କରିବା, ତାହେଲେ ଆମେ କ'ଣ କରିପାରିବା ନା ସହଜରେ ଆମେ ଏମିତି ଏଇ ତଳକୁ ତଳ ଲେଖିକି ନ ଗୁଣିକି ଆମେ ସହଜରେ ତା'ର ଆନ୍ସର୍ କେତେ ଆମେ କହିଦେଇପାରିବା। ତ ପିଲାମାନେ, ତୁମେମାନେ ମନେ ରଖିବ, ଯଦି ଯେଉଁ ସଂଖ୍ୟାମାନଙ୍କର କ'ଣ ହେଇଥିବ ନା ଏକକ ସ୍ଥାନରେ 5 ଥିବ, ତାର ଏକକ ସ୍ଥାନରେ ଯେଉଁମାନଙ୍କର 5 ଥିବ, ଯଦି 5 ଏକକ ସ୍ଥାନରେ 5 ଥିବା ଗୋଟେ ସଂଖ୍ୟାକୁ ଯଦି ସେଇ ସଂଖ୍ୟା ସାଙ୍ଗରେ ଗୁଣିବା ପାଇଁ ପଡ଼େ, ତାହେଲେ ଆମେ କ'ଣ କରିପାରିବା ନା ଅତି ସହଜରେ ତାର ଆନ୍ସର୍ ବାହାର କରିଦେଇପାରିବା। ତେଣୁ ମନେ ରଖ, ତ ଯଦି ଏଠି କ'ଣ ଅଛି ନା ଯେହେତୁ ଏକକ ସ୍ଥାନରେ 5 ଅଛି, ତେଣୁ ଆର ଶେଷ ଯେଉଁ ଦୁଇଟା ଅଙ୍କ 25 ହେବ। ଆଉ ଏଠି 6 ଅଛି ବା 6 ଅଛି, ତ 6ର ପରବର୍ତ୍ତୀ ସଂଖ୍ୟା ହେଲା 7, 6ର ପରବର୍ତ୍ତୀ ସଂଖ୍ୟା ହେଉଛି 7। ତେଣୁ ଆମେ 6ରେ 7 ଗୁଣିଦେବା। ତ 6ରେ 7 ଗୁଣିଲେ ଆମର ହେଇଗଲା 42 ବା 42। ତେଣୁ ଏଇଠି ଆମେ ଲେଖିଦେବା କେତେ ନା 42। ତେଣୁ 65ରେ 65 ଆମେ ଗୁଣିଲେ ଆମକୁ ମିଳିଲା 4225। 65ରେ 65 ଆମେ ଗୁଣିଲେ ଆମକୁ ମିଳିଲା 4225। ତେଣୁ ସେମିତି ଆଉ ଗୋଟେ ଦୁଇଟି ମୁଁ ଏକ୍ଜାମ୍ପଲ୍ ନେବି। ତ ମନେକର ଯେଉଁ ଆମକୁ ଗୁଣିବା ପାଇଁ ଅଛି, 85ରେ 85 ଗୁଣିବା ପାଇଁ ଅଛି, ତାହେଲେ ଆମେ କ'ଣ କରିବା ନା ଶେଷରେ 25 ରଖିବା, ଆଉ 8 ଅଛି, 8ର ପରବର୍ତ୍ତୀ ସଂଖ୍ୟା 9, 8ରେ 9 ଗୁଣିବା। ତ 8ରେ 9 ଗୁଣିଲେ ହେଇଗଲା କେତେ ନା 72, 8 ନୁଆ 72, ତେଣୁ 72। ତେଣୁ 85ରେ ଆମେ 85 ଗୁଣିଲେ 7225 ହେଲା। ତେଣୁ ଇଏ ଗୋଟେ ସହଜ ଉପାୟ, ଯେଉଁ ଉପାୟରେ ଆମେ କ'ଣ କରିପାରିବା ନା ଗୁଣଫଳ ନିର୍ଣ୍ଣୟ କରିପାରିବା। କିନ୍ତୁ ଏଠି ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ଏଠି କେଉଁ ଟାଇପ୍ର ସଂଖ୍ୟାରେ ଆମେ ଏଇ ଫର୍ମୁଲା ପକାଇ ପାରିବା ନା ଏକକ ସ୍ଥାନରେ 5 ଥିବ, ଆଉ ଏକକ ସ୍ଥାନରେ 5 ଥିବା ଯେଉଁ ସଂଖ୍ୟା ଆମେ ନେବା, ସେଇ ସଂଖ୍ୟାରେ ସେଇ ସଂଖ୍ୟାକୁ ଗୁଣିବା ପାଇଁ ପଡ଼ୁଥିବ। ତ ସେଇଟାକୁ ଆମେ ସ୍କୋୟାର ବୋଲି କୁହନ୍ତି। ଯେତେବେଳେ ତୁମେ ହାୟର କ୍ଲାସ୍କୁ ଯିବ, ଯେଉଁ ଛୋଟ ପିଲାମାନେ ଦେଖୁଛନ୍ତି ଏବେ, ଯଦି ଦେଖୁଥିବ, ପଞ୍ଚମ ପର୍ଯ୍ୟନ୍ତ ପିଲାମାନେ ନର୍ମାଲି ସ୍କୋୟାର ଜାଣିନାହାନ୍ତି। ତେଣୁ ଷଷ୍ଠ ଆଡ଼କୁ ସେମାନେ ସ୍କୋୟାର ଜାଣିବେ। ତେଣୁ ଏଇଟାକୁ ଆମେ ସ୍କୋୟାର ବୋଲି କହିଥାନ୍ତି। 85ରେ 85 ଗୁଣିଲେ ତ ତାକୁ 85ର ସ୍କୋୟାର ବୋଲି କୁହାଯାଏ। ତେଣୁ ଆମେ କେବଳ ଏବେ ଏତିକି ମନେ ରଖିବା, ଯେଉଁ ଛୋଟ ପିଲାମାନେ, ଯେଉଁମାନେ କ୍ଲାସ୍ 5 କିମ୍ବା ତା ତଳକୁ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ମନେ ରଖିବେ ଯେ କ'ଣ ନା ଏକକ ସ୍ଥାନରେ 5 ଥିବା ଗୋଟେ ସଂଖ୍ୟାକୁ ଯଦି ସେଇ ସଂଖ୍ୟାରେ ଗୁଣାଯାଏ, ତାହେଲେ ଆମେ ଏଇ ଟାଇପ୍ର ଫର୍ମୁଲା ଆମେ ପକାଇ ପାରିବା। ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର ଯେଉଁ 45ରେ ଆମେ 45 ଗୁଣିବା, ତାହେଲେ ଆମେ କ'ଣ କରିବା ନା ଶେଷ ଦୁଇଟା ଡିଜିଟ୍ 25 ରହିବ, 4ର ପରବର୍ତ୍ତୀ ସଂଖ୍ୟା ହେଉଛି 5, ତେଣୁ 4ରେ 5 ଗୁଣିଦେବା। ତେଣୁ 4ରେ 5 ଗୁଣିଲେ ହେଲା କେତେ ନା 20। ତେଣୁ ଇଏ ହେଇଗଲା 2025। ତେଣୁ 45ରେ 45 ଗୁଣିଲେ ଆମକୁ ମିଳିବ 2025। ସେମିତି ଆଉ ଗୋଟିଏ ଏକ୍ଜାମ୍ପଲ୍ ମୁଁ ନେଉଛି। ମନେକର ଯେଉଁ ଆମକୁ ଗୁଣିବା ପାଇଁ ଅଛି, 75ରେ 75 ଗୁଣିବା ପାଇଁ ଅଛି, ତେଣୁ ଆମେ ଶେଷ ଦୁଇଟା ଡିଜିଟ୍ 25 ଲେଖିଦେବା, 7ର ପରବର୍ତ୍ତୀ ସଂଖ୍ୟା ହେଉଛି 8, ତ 7ରେ ଯଦି ଆମେ 8 ଗୁଣିବା ତ ସାତଷ୍ଟା 56, 56। ତେଣୁ ଏଠି ରହିବ 56। ତେଣୁ ଏହିପରି ଭାବରେ ଆମକୁ ଯଦି କୌଣସି ଗୋଟେ ମାନେ ସଂଖ୍ୟା ଯାହାର ଏକକ ସ୍ଥାନରେ 5 ଦିଆଥିବ, ଯଦି ସେଇ ସଂଖ୍ୟାରେ ସେଇ ସଂଖ୍ୟାକୁ ଗୁଣିବା ପାଇଁ ଦିଆଯାଇଥିବ, ତାହେଲେ ଆମେ ଏଇ ଉପାୟରେ ତାର ଗୁଣଫଳ ଆମେ ସହଜରେ, ମାନେ ଅଳ୍ପ କେତେ ସେକେଣ୍ଡରେ ଆମେ ତାର ଗୁଣଫଳ ନିର୍ଣ୍ଣୟ କରିପାରିବା। ତେଣୁ ଇଏ ଗୋଟେ ସହଜ ଉପାୟ ନୁହେଁ କି? ଏଇଟା ଗଣିତର ଗୋଟେ ମଜାଳିଆ ଢଙ୍ଗରେ ଇଏ ଗଣିତ, ମାନେ ଆମେ ଏଇ ଉପାୟରେ ଗଣିତର ମଜା ନେଇପାରିବା, ସହଜରେ ଗୁଣଫଳ ନିର୍ଣ୍ଣୟ କରିପାରିବା। ତେଣୁ ଯଦି ୟାକୁ ଆମେ ମନେ ରଖିବା, ତାହେଲେ ଆମର ଇଏ ବହୁତ କାମରେ ଲାଗିବ। ତେଣୁ ଇଏ ଗଲା ପ୍ରଥମ କଥା। ସେମିତି ଆଉ ଗୋଟେ ଟ୍ରିକ୍ସ କଥା ମୁଁ କହିବି। ମନେ କରାଯାଉ ଆମକୁ ଗୋଟେ ସଂଖ୍ୟା ଦିଆଯାଇଛି ଯେ ଅଛି ଆମକୁ 76, 76ରେ 101 ଗୁଣିବା ପାଇଁ କୁହାଯାଇଛି, 76ରେ 101 ଗୁଣିବା ପାଇଁ କୁହାଯାଇଛି। ଯଦି କୌଣସି ଗୋଟେ ସଂଖ୍ୟା ଥାଏ ଆଉ ସେ ସଂଖ୍ୟାର ଆମର 10, 100, 1000 ବା 10,000, ତ ଏଇ ଯେଉଁ ସଂଖ୍ୟାର ପାଖାପାଖି ସଂଖ୍ୟା ଯଦି ଗୁଣା ଯାଇଥାଏ ତା ସାଙ୍ଗରେ, ତାହେଲେ ଆମେ କ'ଣ କରିପାରିବା ନା ସହଜରେ ତାର ଗୁଣଫଳ ନିର୍ଣ୍ଣୟ କରିପାରିବା। ଯେମିତି ମୁଁ ଏଠି କହୁଛି ଯେ 76ରେ, 76ରେ 101 ଗୁଣାଯାଉଛି। 76ରେ ଆମେ 101 ଗୁଣିବା। ତେଣୁ 101 ହେଉଛି ଆମର 100ର ପାଖାପାଖି ସଂଖ୍ୟା। 100ର ପାଖାପାଖି ସଂଖ୍ୟା ହେଉଛି 101। ତେଣୁ ଆମେ କ'ଣ କରିପାରିବା ନା ସହଜରେ ଆର ଗୁଣଫଳ ନିର୍ଣ୍ଣୟ କରିପାରିବା। ତ ଯେଉଁମାନେ ଏଇ ଯେଉଁ ଉପାୟ ଜାଣିନଥିବେ, ଯେଉଁ ଉପାୟ ମୁଁ କହିବା ପାଇଁ ଯାଉଛି, ତ ସେଇ ଉପାୟ ଯେଉଁମାନେ ଜାଣିନଥିବେ ସେମାନେ କ'ଣ କରନ୍ତି ନା 76 ଲେଖିବା, 101 ଲେଖିବା, ଲେଖିକି ଗୁଣିବା ପାଇଁ ସେମାନେ ବାହାରନ୍ତି। କିନ୍ତୁ ଏମିତି ଗୁଣିବାର କୌଣସି ଆବଶ୍ୟକତା ନାହିଁ। ଆମେ ଏମିତି ତଳକୁ ତଳ ଲେଖିକି ଗୁଣିବାର ଆବଶ୍ୟକତା ପଡ଼ିବ ନାହିଁ ଯଦି ଆମେ ଏ ଉପାୟ ଜାଣିବା। ତେଣୁ ଉପାୟଟି କ'ଣ ନା ଉପାୟଟି ହେଲା ଯେ ଆମେ କ'ଣ କରିବା ନା 101 ହେଉଛି 100 ଆଉ 1ର ମିଶାଣ ଫଳ, 100 ଆଉ 1ର ମିଶାଣ ଫଳ। ତେଣୁ ଆମେ କ'ଣ କରିବା ନା 76 ରଖିଲେ, 101 ବା 101କୁ କରିଦେଲେ 100 ଯୁକ୍ତ 1। ତେଣୁ ଏବେ କ'ଣ କରିବା ନା 76ରେ ଯଦି ଆମେ 100 ଗୁଣିବା, 76ରେ ଯଦି ଆମେ 100 ଗୁଣିବା, ଆମେ ସମସ୍ତେ ଜାଣିଛନ୍ତି ଯେ 76 ଲେଖି ଦିଆଯାଏ, ତାପରେ ଦୁଇଟା ଶୂନ ଦେଇ ଦିଆଯାଏ, 7600। 76ରେ ଯଦି ଆମେ 100 ଗୁଣିବା ତ ହେଇଗଲା 7600। ପ୍ଲସ୍ କ'ଣ ହେବ ନା 76ରେ 1 ଗୁଣିବା, 76ରେ 1 ଗୁଣିଲେ 76। ତେଣୁ ଏବେ ଆମେ କ'ଣ କରିବା ନା 7600ରେ ଯଦି 76 ମିଶାଇବା ତାହେଲେ କେତେ ହେଇଯିବ ନା 7676, 7676। ତେଣୁ କେତେ ସହଜରେ ଆମେ ଗୋଟେ ବଡ଼ ଗୁଣଫଳ, ମାନେ ବଡ଼ ଗୁଣନ କ୍ରିୟାର ଗୁଣଫଳ ଆମେ ନିର୍ଣ୍ଣୟ କରିପାରିଲେ। ତେଣୁ ଇଏ ହେଲା ଗୋଟେ ଉପାୟ, ଯେଉଁ ଉପାୟରେ ଆମେ କ'ଣ କରିପାରିବା ନା ଏଇ ଯେଉଁ ଦୁଇଟା ସଂଖ୍ୟା ଥିବ, ସେ ସଂଖ୍ୟା ଭିତରୁ ଗୋଟିଏ ସଂଖ୍ୟା ଯଦି 1ରେ ଶୂନ ବିଶିଷ୍ଟ ସଂଖ୍ୟା, ତା ମାନେ 10, 100, 1000 ତାରି ପାଖାପାଖି ସଂଖ୍ୟା ହେଇଥାଏ, ତାହେଲେ ଆମେ ସହଜରେ ତାର ଗୁଣଫଳ ବାହାର କରିପାରିବା। ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲକୁ ଯିବି। ମନେ କରାଯାଉ ଆମକୁ କୁହାଯାଇଛି ଯେ ଗୋଟେ କୁହାଯାଇଛି ଯେ 126, ସେଥିରେ ଗୁଣିବା ପାଇଁ କୁହାଯାଇଛି, ମନେ କରାଯାଉ 1001, ଏମିତି ଗୁଣିବା ପାଇଁ କୁହାଯାଇଛି। 126ରେ 1001 ଗୁଣିବା ପାଇଁ କୁହାଯାଇଛି। 126ରେ, 126ରେ 1001 ଗୁଣିବା ପାଇଁ କୁହାଯାଇଛି। ତାହେଲେ ଆମେ କ'ଣ କରିବା ନା 126ରେ ଆମେ କ'ଣ କରିବା ନା 126 ଲେଖିଦେବା, ଇଣ୍ଟୁ ଇଏ ଯେଉଁ 1001 ଅଛି, 1001 ଅଛି, ତାକୁ ଭାଙ୍ଗିଦେବା 1000 ଯୁକ୍ତ 1। ତାହେଲେ ବର୍ତ୍ତମାନ କ'ଣ ହେଇଯିବ? 126ରେ 1000 ଗୁଣାଯିବ, 126, ସେଥିରେ ତିନିଟା ଶୂନ ଲାଗିଯିବ। ତାପରେ ପ୍ଲସ୍ 126ରେ 1 ଗୁଣା ହେଲା, ହେଇଗଲା କେତେ ନା 126। ତେଣୁ ବର୍ତ୍ତମାନ ଯେତେବେଳେ ଆକୁ ମିଶାଇବା, ତ ଯେହେତୁ ଏଠି ତିନିଟା ଶୂନ ଅଛି, ଇଏ ତିନିଟା ଯେତେବେଳେ ତା ତଳେ ରହିକି ମିଶାଯିବ, ତ ଇଏ ହେଇଗଲା 126, ପୁଣି 126। ତେଣୁ ଇଏ ହେଇଗଲା କେତେ ନା 1,26,126, 1,26,126। ତେଣୁ ଏତିକି ଗୁଣିବା ପାଇଁ ହେଇଥିଲେ ଯଦି ଆମେ ତଳକୁ ତଳ ଲେଖିକି ଗୁଣିଥାନ୍ତେ, କେତେ କଷ୍ଟ ହେଇଥାନ୍ତା। ତେଣୁ ଏଇ ଉପାୟରେ ଆମେ ସହଜରେ ତାର ଗୁଣଫଳ ନିର୍ଣ୍ଣୟ କରିପାରିବା। ଆଜି ଏଇ କଥାଟାକୁ ଯଦି ଆମେ ଆଉ ଟିକେ ସର୍ଟକଟ୍ କରିବା, ମନେ କରାଯାଉ ଏଇଟାକୁ ମୁଁ ଆଉ ଟିକେ ସର୍ଟକଟ୍ରେ କରିବା ପାଇଁ ଚାହୁଁଛି, ତାହେଲେ କ'ଣ ଅଛି? 126, ସେଥିରେ ଅଛି ଗୁଣିବା ପାଇଁ 1001। ତାହେଲେ ମୁଁ ମନେ ମନେ ଭାବିବି ଯେ 1001 ହେଉଛି 1000 ଆଉ 1ର ମିଶାଣ ଫଳ। ତେଣୁ କ'ଣ ଲେଖିବି ନା ଏଇ 126 ଲେଖିଦେବି, 126 ଲେଖିଦେବି। ଯେହେତୁ 1000ରେ ତିନିଟା ଅଙ୍କ, ତେଣୁ ତିନିଟା ଶୂନ, ତେଣୁ ତିନିଟା ଶୂନ ଦେଇଦେବି। 126, ସେଥିରେ ତିନିଟା ଶୂନ ଦେଇଦେଲି। ତାପରେ ମିଶାଇଦେବି। ଯେହେତୁ ଇଏ 1000 ଠାରୁ 1 ଅଧିକା, ତେଣୁ 126ରେ 1 ଗୁଣାଯିବ, ତେଣୁ ଇଏ ହେଇଯିବ 126। ତେଣୁ ଆମର ହେଇଗଲା 126, ତାପରେ ପୁଣି 126।
1,26,126। ତ ଯେଉଁମାନଙ୍କୁ ଏଇଟା ଟିକେ କଷ୍ଟ ଲାଗିବ, ତ ସେମାନେ କ'ଣ କରିବେ ନା ଏଇ 1001କୁ ଭାଙ୍ଗିକି ଏମିତି ଲେଖିପାରିବେ, 126 whole into 126 ଗୁଣନ ଇଏ ହେଇଗଲା 1000 ଯୁକ୍ତ 1। ତେଣୁ ଏଇ ଉପାୟରେ କରାଯାଇପାରିବ। ତେଣୁ ଇଏ ଯେତେଟା ଯେଉଁ ଦୁଇଟା ଏକ୍ଜାମ୍ପଲ୍ ଆମେ ନେଲେ, ସବୁଥିରେ 100 ଉପରକୁ ଥିଲା ବା 1000 ଉପରକୁ ଥିଲା। ଏବେ ଆମେ କ'ଣ କରିବା ନା ଟିକେ ତଳକୁ ଖସିବା। ମନେକର ଯେଉଁ ଆମକୁ କୁହାଯାଇଛି ଯେ 57ରେ 99 ଗୁଣିବା ପାଇଁ କୁହାଯାଇଛି। 57ରେ ଆମେ 99 ଗୁଣିବା, ତାହେଲେ କେମିତି ଗୁଣିବା ନା 57 ରହିଲା, ଇଣ୍ଟୁ 99କୁ ଆମେ ଭାଙ୍ଗିବା। 99 ହେଲା 100 ମାଇନସ୍ 1। ତେଣୁ ବର୍ତ୍ତମାନ 57ରେ 100 ଗୁଣି ହେଲା, 5700, 5700। ଯେହେତୁ ଏଠି ମାଇନସ୍ ଅଛି, ଫେଡ଼ାଣ ଅଛି, ମାଇନସ୍ ରହିବ। 57ରେ 1 ଗୁଣା ହେଲା 57। ଏବେ 5700ରୁ ଆମେ 57କୁ ଫେଡ଼ିବା। ଫେଡ଼ି ଶିଖିଛନ୍ତି, 0ରୁ 7 ଯାଇପାରିବନି, 1 10 ଆଣିବ। 10ରୁ 7 ଗଲା 3, 9ରୁ 5 ଗଲା 4, ଇଏ ରହିଲା 6, 5643। ତେଣୁ 57କୁ 99ରେ ଯଦି ଆମେ ତଳକୁ ତଳ ଲେଖିକି ଗୁଣିଥାନ୍ତେ, ଇଏ ଯେତିକି ସମୟ ଲାଗିବ, ଏଥିରେ ନିହାତି ବହୁତ କମ୍ ସମୟ ଲାଗିବ। ତେଣୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ମୁଁ ନେବି। ମନେ କରାଯାଉ ଆଉ ଗୋଟିଏ କ୍ୱେଶ୍ଚନ୍ ଅଛି ଯେ ଆମେ ମନେ କରାଯାଉ 89ରେ, 89 ଇଣ୍ଟୁ ଆମର ଅଛି 102, 102 ଗୁଣିବା ପାଇଁ ଅଛି। 89ରେ ଆମେ 102 ଗୁଣିବା, 89ରେ ଆମେ 102 ଗୁଣିବା। ତାହେଲେ କ'ଣ କରିବା ନା 89 ବା 89 ରହିଲା, 102କୁ ଭାଙ୍ଗିଦେବା। କେତେ ନା 100 ଯୁକ୍ତ 2, 100 ପ୍ଲସ୍ 2। ଏବେ କ'ଣ କରିବା? 89ରେ 100 ଗୁଣିଲେ 8900, ପ୍ଲସ୍ ରହିଲା, 89ରେ 2 ଗୁଣିଦେବା। 89ରେ 2 ଗୁଣିବା ସହଜ, 2 ନୂଆ 18ରୁ 8 ନେଲା 1, 2 ଅଷ୍ଟା 16, 1 17। ତାପରେ ଆମେ ମିଶାଇ ଦେଇପାରିବା, 088 077 91, 10ରୁ 10 1 ନେଲା, 8 1 9, 9078। ତେଣୁ ଏ ଉପାୟରେ ଆମେ ସହଜରେ ଗୁଣଫଳ ନିର୍ଣ୍ଣୟ କରିପାରିବା। କିନ୍ତୁ ଏଇଟା ସହଜ ଲାଗିବ କେତେବେଳେ ନା ଯଦି ଗୋଟିଏ ସଂଖ୍ୟା 100, 1000 ବା 10, 1ରେ ଯେଉଁ ଶୂନ ବିଶିଷ୍ଟ ଯେଉଁ ସଂଖ୍ୟା ସବୁ ଅଛି, ତାର ଯଦି ପାଖାପାଖି ସଂଖ୍ୟା ଥାଏ, ତାମାନେ 101, 102, 103 ବା ଏପଟକୁ ଆସିଲେ 99, 98, 97, ସେମିତି ହଜାରର ପାଖାପାଖି ସଂଖ୍ୟା 1001, 1002, 1003, ବା ତଳକୁ ଆସିଲେ 999, 998, 997, ଏଇ ଟାଇପ୍ର ସଂଖ୍ୟା ଯଦି ଥାଏ, ତାହେଲେ ଗୁଣିବାଟା ଆମକୁ ସହଜ ହେବ। କିନ୍ତୁ ଯଦି ବହୁତ ଦୂର ସଂଖ୍ୟା ଥାଏ, ତାହେଲେ ଆମକୁ ନିହାତି ଟିକେ କଷ୍ଟ ହେବ। ତେଣୁ ଏଇ ମେଥଡ଼ ଆମେ ଆପ୍ଲାଏ କରିପାରିବା ଯଦି ଗୋଟିଏ ସଂଖ୍ୟା 100, 1000 ବା ଲକ୍ଷେ ତାର ପାଖାପାଖି ଯଦି ଥାଏ, ତାହେଲେ ଆମେ ତାକୁ ଏଇ ମେଥଡ଼ ଆପ୍ଲାଏ କରିକି ସହଜରେ କରିପାରିବା। ତେଣୁ ଆମେ ଦୁଇଟା ଟ୍ରିକ୍ସ ଜାଣିଲେ। ଏବେ ଆମେ ଆଉ ଗୋଟେ ଟ୍ରିକ୍ସକୁ ଯିବା। ମନେ କରାଯାଉ ଆଉ ଗୋଟେ ଟ୍ରିକ୍ସ ହେଉଛି, ଦୁଇଟା ସଂଖ୍ୟା ମୁଁ ଗୁଣିବା ପାଇଁ କହିଲି। ମନେ କରାଯାଉ କୁହାଗଲା 57 ଇଣ୍ଟୁ 53। ମୁଁ କହିଲି ଯେ 57ରେ 53 ଗୁଣିକି ମୋତେ ଦେଖାଅ। ତ ପିଲାମାନେ, ତୁମେ କ'ଣ କରିବ ନା 57 ଏମିତି ଲେଖିଦେବ, 53 ଲେଖିଦେବ, ତାପରେ ଗୁଣିବା ଆରମ୍ଭ କରିବ। କିନ୍ତୁ ଆକୁ ଗୁଣିବା ପାଇଁ ହେଲେ ମିନିମମ୍ 2-3 ମିନିଟ୍ରୁ କମ୍ ସମୟ ଲାଗିବ ନାହିଁ। କିନ୍ତୁ ଆମେ ଯଦି ଗୋଟେ ସହଜ ଉପାୟ ଜାଣିବା, ତାହେଲେ ସହଜରେ ବିନା ଏମିତି ତଳକୁ ତଳ ନ ଲେଖିକି ଆନ୍ସର୍ ସିଧା ସିଧା କହିଦେଇପାରିବା। ମାତ୍ର ଅଳ୍ପ କେତେ ମାନେ 5-10 ସେକେଣ୍ଡରେ କହିଦେଇପାରିବା। କେମିତି ନା ପ୍ରଥମ କଥା ହେଲା ଏଠି 5 ଲେଖା ହେଇଛି, 5ର ପରବର୍ତ୍ତୀ ସଂଖ୍ୟା ହେଲା 6, 5ର ପରବର୍ତ୍ତୀ ସଂଖ୍ୟା 6, 500 ହେଇଗଲା କେତେ ନା 30, ଏଠି ଲେଖିଦେବା 30। ତାପରେ ଏଠି 7 ଅଛି, ଏଠି 3 ଅଛି, 7ରେ 3 ଗୁଣିଦେବା, 7ରେ 3 ଗୁଣିଦେଲେ ହେଇଗଲା 21। ତେଣୁ ଇଏ ହେଇଗଲା 3021। କେତେ ସମୟ ଲାଗିଲା କହିଲ ପିଲାମାନେ? ମାନେ 5-10 ସେକେଣ୍ଡ ଭିତରେ ଆନ୍ସର୍ ଶେଷ। ପ୍ରଥମେ 5 ଅଛି, 5ରେ 6 ଗୁଣିଲେ, 5ରେ 6 ଗୁଣିଲେ 30 ହେଲା, 7ରେ 3 ଗୁଣିଲେ 21 ହେଲା, 3021 ହେଲା ଆନ୍ସର୍। ସେମିତି ମନେ କରାଯାଉ ଆଉ ଗୋଟିଏ ଆମକୁ ଦିଆଯାଇଛି ଯେ କ'ଣ ନା ଅଛି 47 ଇଣ୍ଟୁ 43। 47ରେ 43 ଗୁଣିବା ପାଇଁ କୁହାଯାଇଛି। ତାହେଲେ କ'ଣ କରିବା ନା ଏଠି 4 ଅଛି, 4ର ପରବର୍ତ୍ତୀ ସଂଖ୍ୟା ହେଲା 5, 4ରେ 5 ଗୁଣିଦେବା 20, ତାପରେ 7ରେ 3 ଗୁଣିଦେବା 21, 2021 ହେଲା ଆନ୍ସର୍। ସେମିତି ମନେ କରାଯାଉ ଆମକୁ କୁହାଯାଇଛି 39 ଇଣ୍ଟୁ 31, 3ର ପରବର୍ତ୍ତୀ ସଂଖ୍ୟା କେତେ ହେଇଗଲା ନା 4, 3ର ପରବର୍ତ୍ତୀ ସଂଖ୍ୟା 4, ତେଣୁ 3 ଚଉ 12, ତାପରେ 9ରେ 1 ଗୁଣା ହେଲା 9, କିନ୍ତୁ ସେଟାକୁ 09 ଲେଖିବାକୁ ପଡ଼ିବ। କାହିଁକି ନା ଯେହେତୁ ଦୁଇ ଅଙ୍କରେ ଦୁଇ ଅଙ୍କ, ଏଠି ଚାରି ଅଙ୍କ, ଏଇଟା ପ୍ରାୟ ନର୍ମାଲି ଏଇ ସଂଖ୍ୟା ଗୁଡ଼ିକ ଚାରି ଅଙ୍କ ଆସିବ, ବହୁତ ଗୁଡ଼ିଏ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ଆସିବ, ତେଣୁ ସେଇଥିପାଇଁ ଏଇଟା 09 ଲେଖିବାକୁ ପଡ଼ିବ। ତେଣୁ ଇଏ ହେଇଗଲା 1209। ସେମିତି ମନେ କରାଯାଉ ଅଛି 76 ଇଣ୍ଟୁ 74, ତାହେଲେ କ'ଣ ହେବ ନା ସେଭେନର ପରବର୍ତ୍ତୀ ସଂଖ୍ୟା ହେଲା 8, ସାତ ଅଷ୍ଟା 56, ଇଏ ହେଲା 6 ଇଣ୍ଟୁ 4 ହେଲା 24, 5624। ତେଣୁ ପିଲାମାନେ, ତୁମେମାନେ ଗୁଣିକି ଦେଖ ଯେ ଆନ୍ସର୍ ଠିକ୍ ଆସୁଛି ନା ନାହିଁ। ତ ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ ଉପାୟ ଆମେ କେଉଁଠି ମାନେ ଅବଲମ୍ବନ କରିପାରିବା, ଏ ମେଥଡ଼କୁ ଆମେ କେଉଁଠି ପକାଇ ପାରିବା? ତେଣୁ ପିଲାମାନେ, ଏଠି ଦୁଇଟା କଥା ଅଛି। ଯଦି ଦୁଇଟା ଜିନିଷ ହେଇଥିବ, ଦୁଇଟା କଥା ଯଦି ଏଠି ମାନେ ଆସୁଥିବ, ତାହେଲେ ଆମେ ଏଇ ଉପାୟକୁ ଅବଲମ୍ବନ କରିପାରିବା। କେମିତି ନା ପ୍ରଥମ କଥା ହେଲା ଯେ ଦୁଇ ଜଣ ଯେଉଁ ଦୁଇଟା ସଂଖ୍ୟା ଆମେ ଗୁଣିବା, ସେ ଦୁଇଟା ସଂଖ୍ୟାର ଏଇ ଯେଉଁ ଦଶକ ସ୍ଥାନୀୟ ଅଙ୍କ ସିଏ ଏକା ଥିବ, ମାନେ ଏଇ ଯେଉଁ ଶେଷ ମାନେ ପ୍ରଥମ ଯେଉଁ ଅଙ୍କ ଗୁଡ଼ିକ ସେ ଏକା ଥିବ, ମାନେ ଏକକ ସ୍ଥାନର ଅଙ୍କକୁ ଛାଡ଼ିଦେଲା ପରେ ଆଉ ଯେଉଁ ଅଙ୍କ ଥିବ ସିଏ ଏକା ଥିବ। ଏଠି 4 ଅଛି, ଏଠି 4 ଅଛି, ଏଠି 3 ଅଛି, ଏଠି 3 ଅଛି, ଏଠି 7 ଅଛି, ଏଠି 7 ଅଛି। ତେଣୁ ଏଇ କ୍ଷେତ୍ରରେ ଆକୁ ଆପ୍ଲାଏ କରିହେବ। ଆଉ କ'ଣ ହେଇଥିବ ନା ଯେଉଁ ୟୁନିଟ୍ ଡିଜିଟ୍ ରହିଲା, ମାନେ ଏକକ ସ୍ଥାନୀୟ ଅଙ୍କ ରହିଲା, ସେ ଦୁଇଟା ମିଶିକି 10 ହେଉଥିବ। 7 3 10, 9 1 10, 6 4 10। ତେଣୁ ଯେଉଁଠି ଏଇ କଥା ଥିବ ତ ସେତେବେଳେ ହିଁ ଏ ଫର୍ମୁଲା ପ୍ରୟୋଗ କରିହେବ, ସବୁଆଡ଼େ ନୁହେଁ। ଯେମିତି ମନେ କରାଯାଉ ମୁଁ ଆଉ ଗୋଟିଏ ନେଉଛି, ମନେ କରାଯାଉ ଅଛି 10101 ଅଛି ଇଣ୍ଟୁ 109 ଅଛି। 101ରେ ଆମକୁ 109 ଗୁଣିବା ପାଇଁ କୁହାଗଲା, ତାହେଲେ କ'ଣ ହେବ? 101ରେ ଆମେ 109 ଗୁଣିବା। ଏଠି ଏକକ ସ୍ଥାନୀୟ ଅଙ୍କଟାକୁ ଛାଡ଼ିଦେଲା ପରେ ରହିଲା 10। 10ର ପରବର୍ତ୍ତୀ ସଂଖ୍ୟା ହେଲା 11। 10ରେ 11 ଗୁଣିଲେ ହେବ କେତେ ନା 110। 10ରେ ଯଦି ଆମେ 11 ଗୁଣିବା ହେଲା 110। ଏଠି ଅଛି 1, ଏଠି ଅଛି 9। 1ରେ 9 ଗୁଣିବା ହେଇଗଲା କେତେ ନା 1ରେ 9 ଗୁଣିଲେ 9 ହେଇଗଲା, ସେଟାକୁ 09 ଲେଖିବାକୁ ପଡ଼ିବ। ତେଣୁ ଇଏ ହେଲା 11,009। ଆନ୍ସର୍ ହେବ କେତେ ନା 11,009। ତେଣୁ ଆମେ ମନେ ରଖିବା ଯେ ଏକକ ସ୍ଥାନୀୟ ଅଙ୍କକୁ ଛାଡ଼ିଦେଲା ପରେ ଆଉ ଯାହା ଥିବ ସିଏ ଏକା ଥିବ, ଆଉ ଏ ଯେଉଁ ଏକକ ସ୍ଥାନୀୟ ଅଙ୍କ ବା ୟୁନିଟ୍ ଡିଜିଟ୍ ଏ ଦୁଇଟା ଯାକ ମିଶିକି 10 ହେଉଥିବ। ଏଠି 1 ଅଛି, ଏଠି 9 ଅଛି, ତେଣୁ ଇଏ ମିଶିକି 10 ହେଉଥିବ। ଯଦି ଏଇଭଳି ସଂଖ୍ୟାମାନଙ୍କର ଗୁଣଫଳ ବାହାର କରିବା ପାଇଁ କୁହାହେଇଥାଏ, ତାହେଲେ ଆମେ ଏଇ ଉପାୟ ଅବଲମ୍ବନ କରିପାରିବା। ତେଣୁ ଆମେ ତିନିଟା କଥା ଏଯାଏଁ ଜାଣିଲେ। ବର୍ତ୍ତମାନ ଆମେ ଯିବା ଚତୁର୍ଥ କଥାକୁ ଯିବା। ତ ଚତୁର୍ଥ କଥା ହେଲା କ'ଣ? ଚତୁର୍ଥ କଥାଟି ଗୋଟେ ଗଣିତ ମଜା, ଗୋଟେ ମାନେ ଗୋଟେ ମଜାଳିଆ ଖେଳ, ଗଣିତ ଖେଳ। ତେଣୁ କେମିତି ଗଣିତରେ ଖେଳ ଅଛି ଆମେ ସେ କଥା ବୁଝିବା ଯେ ଗଣିତରେ କେମିତି ଖେଳ ଅଛି, ଗଣିତ ଭିତରେ ପୁଣି କେମିତି ଖେଳ ଅଛି ଆମେ ବୁଝିବା। ନର୍ମାଲି ଗଣିତ ସମସ୍ତଙ୍କୁ ଟିକେ ଡର ଲାଗେ। ବହୁତ ଜଣ ପିଲା ଥାଆନ୍ତି ଯେଉଁମାନେ ଗଣିତ ନାଁ ଶୁଣିଲା ମାନେ, ମ୍ୟାଥମେଟିକ୍ସ ନାଁ ଶୁଣିଲା ମାନେ ଡରିକି ଛାନିଆ ହୁଅନ୍ତି। ତେଣୁ ଆମେ କିନ୍ତୁ ଦେଖିବା ଯେ ତା ଭିତରେ ଖେଳ କଥାଟି କ'ଣ ଅଛି। ମନେ କରାଯାଉ କୁହାଗଲା ଯେ ଆମକୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ଅଙ୍କ ନେବା ପାଇଁ କୁହାଗଲା, 0 ଟୁ 9 ଭିତରେ ଦୁଇଟା ଅଙ୍କ ନେବା ପାଇଁ କୁହାଗଲା। ମନେ କରାଯାଉ ମୋର ଇଚ୍ଛା ହେଲା 5 ଆଉ 7 ନେବା ପାଇଁ। ତେଣୁ ମୁଁ ତାକୁ ନେଇକି 5 ଆଉ 7 ନେଇକି ଗୋଟେ ସଂଖ୍ୟା ଗଠନ କଲି, ସେଟା ହେଲା 57। ଏବେ କ'ଣ କରିବି ନା ତାକୁ ଓଲଟେଇ ଦେବି, ମାନେ 75। ତ ଏ 75 ଆଉ 57 ଆକୁ ମିଶେଇବି। 7 5 12ରୁ 2 ନେଲା 1, 7 5 12 1 13। ତ ଆକୁ ମୁଁ 11 ଦ୍ୱାରା ହରିବି। ଯଦି 11 ଦ୍ୱାରା ହରିବି, ତାହେଲେ ଏ ଦୁଇ ଜଣଙ୍କର ମିଶାଣ ଫଳ ଯେତିକି, ଭାଗଫଳ ସେତିକି ଆସିବ। ଦେଖିବା ତ 13 ଅଛି, 11 କେ 11, ବଳିଲା କେତେ ନା 2, 22 ହେଲା, 11 ଦୁନେ 22। ତେଣୁ ଭାଗଫଳ ହେଇଗଲା କେତେ ନା 12, ମାନେ ଏଇ ଅଙ୍କ ଦୁଇଟାର ଯୋଗଫଳ। ତାମାନେ ଏଥିରେ ଆମେ ଫାଇନାଲି ଗୋଟେ କଥାରେ ପହଞ୍ଚିଲେ ଯେ ଯଦି ଦୁଇଟା ଅଙ୍କ ନେଇକି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଗଠନ କରିବା ଏବଂ ତାକୁ ପୁଣି ଓଲଟେଇ ଦେବା, ତେଣୁ ସେ ଯେଉଁ ସଂଖ୍ୟା ଏବଂ ଓଲଟେଇକି ଲେଖିଲେ ଯେଉଁ ସଂଖ୍ୟା, ସେ ଦୁଇଟାକୁ ଯଦି ଆମେ ମିଶାଇବା, ତାହେଲେ ଯେଉଁ ନୂଆ ସଂଖ୍ୟାଟି ବାହାରିବ ତାକୁ ଯଦି ଆମେ 11 ଦ୍ୱାରା ହରିବା, ତାହେଲେ ଭାଗଫଳ କେତେ ହେବ ନା ଏ ଅଙ୍କ ଦୁଇଟାର ମିଶାଣ ଫଳ ହେବ। ତେଣୁ ଇଏ ଗୋଟେ ମଜାଳିଆ କଥା ନୁହେଁ କି? ସେମିତି ପ୍ରତ୍ୟେକ କ୍ଷେତ୍ରରେ ଏଇଟା, ମାନେ ପ୍ରତିଟି ସଂଖ୍ୟା କ୍ଷେତ୍ରରେ ଏଇଟା ନିଶ୍ଚିତ ସତ ହେବ। କେମିତି? ମନେ କରାଯାଉ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା ଗୋଟେ। ପିଲାମାନେ, ତୁମେ ଗୋଟେ ଭାବ ଯେ ମନେ କରାଯାଉ ମୁଁ ନେଲି 91, ମୋର ଇଚ୍ଛା ହେଲା 91 ନେବା ପାଇଁ। 91କୁ ଓଲଟେଇ ଦେଲି, କେତେ ହେଲା? 19। ବର୍ତ୍ତମାନ 91ରେ 19 ମିଶାଇଲି, ଇଏ ହେଲା 9 1 10ରୁ 0 ହେଲା 1, 9 1 10 1 11। ତାହେଲେ ଯଦି ଆକୁ ମୁଁ 11 ଦ୍ୱାରା ହରେ, ତାହେଲେ ଇଏ 9 1 10 ହେବ। 11 ଦଶା ନୁହେଁ କି 110? ତେଣୁ 11 କେ 11, ତାପରେ ଇଏ ହେଲା 0, 11 0 0, ତେଣୁ 10 ହେଲା। ତାମାନେ ଏଇ ଦୁଇଟା ଅଙ୍କର ମିଶାଣ ଫଳ। ତାମାନେ ଆଉ ଥରେ ମୁଁ କହି ରଖେ, ତୁମେ ଯେକୌଣସି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ ଏବଂ ତାକୁ ଓଲଟେଇ ଦିଅ, ତ ସେ ଯେଉଁ ସଂଖ୍ୟା ଏବଂ ତାକୁ ଓଲଟେଇକି ଲେଖିଲେ ଯେଉଁ ସଂଖ୍ୟା, ସେ ଦୁଇଟାକୁ ଯୋଗ କଲେ ଯେଉଁ ନୂଆ ସଂଖ୍ୟାଟି ବାହାରିବ, ତାକୁ ଯଦି ଆମେ 11 ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ କ'ଣ ହେବ ନା ନିଶ୍ଚିତ ଭାବରେ ସେ ଯେଉଁ ସଂଖ୍ୟାରେ ଥିବା ଅଙ୍କ ଦୁଇଟାର ଯୋଗଫଳ ସାଙ୍ଗରେ ସମାନ ହେବ। ଆଉ ଭାଗଶେଷ କେତେ ହେବ? ଭାଗଶେଷ ନିଶ୍ଚିତ ଭାବରେ 0 ହେବ। ଆଉ ଗୋଟିଏ ମୁଁ ଏକ୍ଜାମ୍ପଲ୍ ନେଇକି ଆଉ ଟିକେ ମୁଁ କ୍ଲିଅର୍ କରିଦିଏ। ମନେକର ଯେ ଆମକୁ ଦିଆଯାଇଛି 39, 39କୁ ଓଲଟେଇ ଦେବା 93, 39ରେ 93 ମିଶାଇବା, 9 3 12, 2 1, 9 3 12 1 13, ତ ତାକୁ ଆମେ 11ରେ ହରିବା, ତାହେଲେ ନିଶ୍ଚିତ ଭାବରେ ଭାଗଫଳଟା 12 ହେବ। 11 କେ 11 ବଳିଲା ଆଉ 1, ସରି 2 ବଳିଲା, ତ ଇଏ ହେଲା 2, 11 ଦୁନେ 22 ହେଲା ନା ନାହିଁ 12? ଇଏ ହେଉଛି 3 ଆଉ 9ର ଯୋଗଫଳ। ତେଣୁ ଆଉ ଥରେ କହି ରଖେ, ଯେକୌଣସି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ତାକୁ ଓଲଟେଇ ଦେବା, ସେ ସଂଖ୍ୟା ଏବଂ ଓଲଟେଇଲେ ଯେଉଁ ସଂଖ୍ୟା ସେ ଦୁଇଟାକୁ ମିଶାଇବା, ମିଶାଇଲେ ଯେଉଁ ସଂଖ୍ୟା ମିଳିବ ତାକୁ ଯଦି ଆମେ 11 ଦ୍ୱାରା ହରିବା, ତାହେଲେ ଭାଗଫଳ ନିଶ୍ଚିତ ଭାବରେ ସେ ଯେଉଁ ସଂଖ୍ୟାଟିରେ ଥିବା ଅଙ୍କ ଦ୍ୱୟର ଯୋଗଫଳ ସାଙ୍ଗରେ ସମାନ ହେବ ଏବଂ ଭାଗଶେଷ 0 ହେବ। ତେଣୁ କେତେ ମଜାଳିଆ କଥା ଏଇଟା। ତେଣୁ ବର୍ତ୍ତମାନ ଏବେ ଆମେ ଆଉ ଗୋଟିଏ ନୂଆ କଥାକୁ ଯିବା, ନୂଆ ଉପାୟକୁ ଯିବା, ନୂଆ ଗଣିତ ମଜାକୁ ଯିବା। ପିଲାମାନେ, ତୁମକୁ ଗୋଟେ କ୍ୱେଶ୍ଚନ୍ ମୁଁ ଦେଇଛି, ଗୋଟେ ଟାସ୍କ ତୁମକୁ ଦିଆଗଲା ଯେ କ'ଣ କୁହାଗଲା ଯେ 1 + 2 + 3 + 4 + 5 + 6, ଏଇଭଳିଆ ଯେତେ ସଂଖ୍ୟା ସବୁ ତୁମେ ଜାଣିଛ ଗଣନ ସଂଖ୍ୟା, ତ ଏଇଭଳି 6 7 8 9 ଚାଲିଲା। ମୁଁ କହିଲି 30 ପର୍ଯ୍ୟନ୍ତ, 1 ଠାରୁ 30 ପର୍ଯ୍ୟନ୍ତ ଯେତେ ଗଣନ ସଂଖ୍ୟା ଅଛି ବା ସ୍ୱାଭାବିକ ସଂଖ୍ୟା ଅଛି ବା ନ୍ୟାଚୁରାଲ ନମ୍ବର ଅଛି, ତ ସେଗୁଡ଼ାକୁ ମିଶାଇବା ପାଇଁ ମୁଁ କହିଲି ଯେ 1 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ମିଶାଇକି ମିଶାଣ ଫଳ କେତେ ହେବ କୁହ। ତୁମେ ସବୁ ମିଶାଇ ଚାଲିବ। 1, 1ରେ 2 ମିଶା ହେଲା 3, 3 3 6, 6 4 10, 10 5 15, 15 6 21, 21 7 28, ଏମିତି ମିଶାଣ ଚାଲିବ, ମିଶାଣ ଚାଲିବ। ଯେତେ ଆଗକୁ ଆଗକୁ ଯିବ ମିଶାଣ ପ୍ରକ୍ରିୟାଟା ସେତେ ବଢ଼ି ବଢ଼ିକା ଯିବ। ତଥାପି ତୁମକୁ ମୁଁ ଭାବୁଛି ନିହାତି 5-6 ମିନିଟ୍ରୁ କମ୍ ସମୟ ଲାଗିବ ନାହିଁ, କିନ୍ତୁ 5-6 ମିନିଟ୍ ନୁହେଁ, ଆହୁରି ଅଧିକ ସମୟ ଲାଗିପାରେ। କିନ୍ତୁ ଆମେ ଯଦି ଗୋଟେ ଛୋଟ ଉପାୟଟେ ଜାଣିବା, ସହଜ ଉପାୟଟେ ଜାଣିବା, ତାହେଲେ ଆମେ ଅତି ସହଜରେ ସେମାନଙ୍କର ମିଶାଣ ଫଳ ବାହାର କରିଦେଇପାରିବା। ତେଣୁ ମନେ ରଖ ପିଲାମାନେ, 1 ଠାରୁ 30 ପର୍ଯ୍ୟନ୍ତ 30ଟା ସଂଖ୍ୟା, ତେଣୁ 1 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିବା ପାଇଁ କୁହାଯାଇଛି। ତାର ମାନେ ଯୋଗଫଳ ବାହାର କରିବାର ଉପାୟ ହେଲା, ଲାଷ୍ଟକୁ ଯେଉଁ ସଂଖ୍ୟାଟା ଲେଖା ହେଇଛି 30 ଗୁଣନ ତା ପରବର୍ତ୍ତୀ ସଂଖ୍ୟା, ତାମାନେ 31, ତାକୁ ଆମେ ହରିବା 2 ଦ୍ୱାରା। 30ରେ 31 ଗୁଣିବା, 2 ଦ୍ୱାରା ହରିବା। କିଛି ପିଲା ଏମିତି କରିପାରନ୍ତି, 30 ଗୁଣନ 31 ହରଣ 2 ଯାହା ବିଭକ୍ତକ 2 ମଧ୍ୟ ସେଇଆ। ତୁମେମାନେ ଜାଣିଥିବ ପ୍ରାୟ, 30 ଗୁଣନ 31 ହରଣ 2 ଯାହା ବିଭକ୍ତକ 2 ସେଇଆ। 2ରେ ଯଦି ଆମେ କାଟିବା 30କୁ, ତାହେଲେ କେତେ ହେଇଯିବ ନା 15 ହେଇଯିବ। ବର୍ତ୍ତମାନ 15ରେ ଆମେ 31 ଗୁଣିବା, 15 କେ 15ରୁ 5 ନେଲା 1, 15 ତିରି 45, 1 46, 465। ତେଣୁ 1 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ମିଶାଣ ଫଳ 465। ସେମିତି ମନେକର ଯେ ଆମକୁ କୁହାଗଲା ଯେ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ମିଶାଣ ଫଳ ବାହାର କରିବା ପାଇଁ, 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5, ଏମିତି ଏମିତି ହେଇ ହେଇକି 100 ଲାଷ୍ଟ ହେଲା 100, 100 ପର୍ଯ୍ୟନ୍ତ ସଂଖ୍ୟାର ମିଶାଣ ଫଳ ବାହାର କରିବା ପାଇଁ କୁହାଗଲା। ତାହେଲେ କେମିତି କରିବା? ଏଇଠି ତ ବହୁତ କଷ୍ଟ ହେବ। ଇଏ ତ ମିନିମମ୍ ଭାବୁଛି 15-20 ମିନିଟ୍ରୁ କମ୍ ସମୟ ଲାଗିବନି। ଛୋଟ ପିଲା ଯଦି କରିବେ ଆହୁରି ଅଧିକ ସମୟ ଲାଗିବ। ତେଣୁ ବହୁ ସମୟ ଇଏ ଲାଗିବ। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବା? ତେଣୁ ଉପାୟ ହେଲା କ'ଣ? ଆମେ ଜାଣିଛନ୍ତି ଯଦି 1 ଠାରୁ କ୍ରମାନ୍ୱୟରେ 100 ପର୍ଯ୍ୟନ୍ତ ସଂଖ୍ୟା ଥାଏ, ତେଣୁ ତାର ମିଶାଣ ଫଳ ହେବ 100 ରହିବ, ସେଥିରେ ଗୁଣାଯିବ କ'ଣ ନା ତା ପରବର୍ତ୍ତୀ ସଂଖ୍ୟା, ତାମାନେ 101, ତାକୁ ହରାଯିବ କାହା ଦ୍ୱାରା? 2 ଦ୍ୱାରା ହରାଯିବ ବା ବିଭକ୍ତକ 2 ହେଇଯିବ। ବର୍ତ୍ତମାନ 2ରେ ଆମେ 100କୁ କାଟିଦେବା, କାଟି ଶିଖିଛନ୍ତି, 2 ପଞ୍ଚା 10, 2 0 0। ତେଣୁ 50 ଗୁଣ 101, 101ରେ ଆମେ 50 ଗୁଣିବା, 101ରେ 50 ଗୁଣିବା। ତ ପିଲାମାନେ 101ରେ 50 ଗୁଣିବା ତୁମେମାନେ ଶିଖିଥିବ, ମୁହେଁ ମୁହେଁ ବି ଗୁଣା ଯାଇପାରିବ ଯେ ଗୋଟେ ଶୂନ ତ ରହିବ, 5 0 0, 5 କେ 5, 5 0 0, ପୁଣି 5 କେ 5, 5050। ତ ଯେଉଁମାନେ ଯଦି ଛୋଟ ପିଲା ହେଇଥାଅ, ପ୍ରଥମ ଦ୍ୱିତୀୟ ପିଲା ହେଇଥିଲେ, ଯଦି ତୁମେ ଏମିତି ମନେ ମନେ ଯଦି ଗୁଣି ନପାରିବ, ତାହେଲେ 101କୁ 50 ଦ୍ୱାରା ଏମିତି ଗୁଣି ଦେଇପାରିବ।
ଏଥିରେ ମଧ୍ୟ ବହୁତ କମ୍ ସମୟ ଲାଗିବ। ତେଣୁ ଆମର ମନେ ରଖିବାର ଉପାୟ ହେଲା ଯେ 1 ଠାରୁ କ୍ରମାନ୍ୱୟରେ ଯଦି କିଛି ସଂଖ୍ୟା ପର୍ଯ୍ୟନ୍ତ ମିଶାଣ ଫଳ ପଚାରିଥାଏ, ତାହେଲେ ମିଶାଣ ଫଳ ବାହାରିବାର ଉପାୟ ହେଲା ଲାଷ୍ଟ ଯେଉଁ ସଂଖ୍ୟା ଥିବ ସେ ସଂଖ୍ୟା ରହିବ, ଗୁଣନ ତା ପରବର୍ତ୍ତୀ ସଂଖ୍ୟା, ହରଣ କେତେ ନା 2, ତାକୁ 2 ଦ୍ୱାରା ଭାଗ କରିବା ବା ଡିଭାଇଡ଼ ବାଇ ମାନେ ଯେଉଁ ଆମର ବିଭକ୍ତକ 2 କରିବା। ଯଦି ଏତିକି କରିବା ଆଉ କଟାକଟି କରିଦେବା, ବା ଯେଉଁମାନେ କାଟି ଶିଖିନାହାନ୍ତି ସେମାନେ ଗୁଣିବେ, ଗୁଣିକି 2 ଦ୍ୱାରା ହରିବେ, ତାହେଲେ ଯାହା ଆନ୍ସର୍ ବାହାରିବ ସେଇଟା ହିଁ ତାଙ୍କର ମିଶାଣ ଫଳ। ସେମିତି ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇଯିବା ଏଥିରେ। ମନେକର ଯେଉଁ ଆମକୁ କୁହାଯାଇଛି ଯେ 1 ଠାରୁ 1 + 2 + 3 ଏମିତି ହେଇ ହେଇକି କୁହାଯାଇଛି 40 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ବାହାର କରିବା ପାଇଁ, ତାହେଲେ ଆନ୍ସର୍ କ'ଣ ହେବ ନା 40 ଗୁଣନ 41 ବିଭକ୍ତକ 2। ଲାଷ୍ଟ ଯେଉଁ ସଂଖ୍ୟା ଅଛି ସେଇଟା ରହିବ, ତା ପରବର୍ତ୍ତୀ ସଂଖ୍ୟା ରହିବ, ବିଭକ୍ତକ 2 ହେବ। 2ରେ କାଟିବା 20। ବର୍ତ୍ତମାନ 41 ଆଉ 20 ଗୁଣିଦେବା, 2 0 0, 2 କେ 2, 2 6 8, 820। ତେଣୁ ମିଶାଇ ଚାଲ ପିଲାମାନେ, ତୁମେ ପରୀକ୍ଷା କରିକି ଦେଖ, 1 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ମିଶାଅ, ନିଶ୍ଚିତ ଭାବରେ 820 ହେବ, ଏଥିରେ ଭୁଲ ହେବାର ନାହିଁ। ତେଣୁ ଆମେ ଏମିତି କିଛି ମଜାଳିଆ ଗଣିତ ଜାଣିଲେ, କିଛି ଉପାୟ ଜାଣିଲେ, ଯେଉଁ ଉପାୟରେ ଆମେ କମ୍ ସମୟରେ ଗୁଣନ ବା ମିଶାଣ ଏମିତି କରିପାରିବା, କେତେ ଗୁଡ଼ିଏ କଥା ଆମେ ଜାଣିଲେ। ତେଣୁ ଆଶା କରୁଛି ଯେ ପିଲାମାନଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ ଆଉ ନିହାତି ଭିଡ଼ିଓଟି ପିଲାମାନଙ୍କର କାମରେ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ତେଣୁ ଏଇଭଳି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ମୋ ସହିତ ଯୋଡ଼ି ହେଇକି ରହିବେ। ଆଜି ପାଇଁ ଏତିକି, ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।